ହେଇଗଲା ଆଉ ପାଗଳି ହଉ।
ଆରେ ବାପା, ତମେ ଖାଇଲାରୁ ଆସିଲଣି, ତମେ ଚାଲିଲ, ମୁଁ ତମ ପାଇଁ ଗୋଟେ ଫେଲ ପଣା ତିଆରି କରିବି, ତମେ ପିଇବ।
ସେଇଟା କେମିତି ପଣା କରିବେ?
ଫେଲ ପଣା।
ବେଲ। ଓ ବେଲ।
ଫେଲ ପଣା ତିଆରି କରିବି, ଫିଲ ଫିତା ପଣା।
ମୁଁ ବେଲ ପଣା ପିଇବିନି। ମୋ ଗାଲ କେମିତି ଭିତରକୁ ପଶି ଯାଉଛି, ଟିକେ ଚୁମାଟା ଦେଇଦିଅ, ମୋ ଗାଲଟା ଭାଗ, ତାପରେ ପିଇବା।
ଆକାଶବାଣୀ ତାଳଦଣ୍ଡା କେନ୍ଦ୍ର। ପିଲାମାନେ, ତମ ଗାଲରେ ଯେତେବେଳେ ଖାଲ କଠିନ ପରିଶ୍ରମ କରି ସେ ଗାଲକୁ ଫିଲିଂ କର, ତାପରେ ତମେ ଗେଲ ପାଇଁ ଯୋଗ୍ୟ ହବ। ଯଦି ନ ପାରୁଛ, କନଷ୍ଟ୍ରକ୍ସନ କମ୍ପାନୀ ସହିତ ଯୋଗାଯୋଗ କରି ମୋ ପାଖକୁ ଫୋନ କରିବ। ସମ୍ବାଦ ଶେଷ।
କିଏ ଗୋଟେ କଣ କହୁଛି?
କିଏ କଣ କହିଲେ?
ସେ ଯାହା ତୁ ଆଗେ ଡିଶଟା।
ହାରାମଜାଦା ଶଳା, ଶ୍ୱଶୁର ପୁଅ, ତୋ ମୁହଁ ଶଳା ମୁର୍ଦାର ମୁହଁ ଭଳିଆ ହେଇଛି। ମୋ ହୁଣ୍ଡି ବି ମୁହଁ ଦେଖ, ମୋ ମୁଣ୍ଡ ପଳେଇଗଲା।
ତା ମୁହଁଟା ପାଇଖିନା ଭଳିଆ।
ଆଉ ସାରା ମାଡ଼ ମାରୁଛୁ।
ମାରିବି ଶଳା, ମାରିବି।
ତୁ ଶଳା ଚିଟିକି ମାରୁଛୁ।
ମାରୁଛି ନା।
ଟଙ୍କା ଦେ।
ଟଙ୍କା ଦେବିନି, ଟଙ୍କା ଦେବିନି। ତୁ ମୋର କଣ ବାଡ଼ିଟା ବଙ୍କା କରିବୁ ଦେଖି। ଶୁଣ, ଆଜି ପର୍ଯ୍ୟନ୍ତ ଭଲ ମଣିଷ ହେଲି, ଶଳା ମତେ ବଞ୍ଚେଇ ଦେଲୁ, ମତେ କାଲୁ ଆଲୁ କରିସାରିଲୁ ତୁ ଶଳା ପରମ ହାରାମଜାଦା ଚୁଟିଆ ଶଳା। ଶୁଣ, ମୁଁ ଟଙ୍କା ଦେବିନି, ତୁ କଣ କରିବା କଥା କର। ତୁ ଖରାପ ମଣିଷ ହେଲି, ଯା।
ଖରାପ ମଣିଷ?
ଦେବିନି ଟଙ୍କା।
ମୁଁ ବି ଖରାପ ମଣିଷ, ଟଙ୍କା କେମିତି ଅସୁଲ ହଉଛି ଦେଖ।
ଏମିତି ଆଗେ କରିବୁ।
ତୋରି ସାମ୍ନାରେ ତୋ ମାଇକିନାକୁ ଆଜି ରେପ୍ କରିବି।
କଣ କହିଲେ ମଉସା? ତମେ ମତେ ରେପ୍ କରିବ? ମୁଁ ତ ଶୁଣିପାରିଲି। ମଉସା ମତେ ଫାର୍ଷ୍ଟ ଟାଇମ୍ ରେପ୍ କରିବେ, ମୁଁ ଆଜି ବହୁତ
ବଢିଆ ବଢିଆ ବଢିଆ। ରେପ୍ କର, ରେପ୍ କର। ରେପ୍ କରିବୁ ନା ବାଇଗଣ ବାଡ଼ି କରିବୁ ନାହିଁ? ହୁଣ୍ଡି କେତେ ଖୁସି ଲାଗିଲା, ତୁ ରେପ୍ କରିବୁ। ସାରା ଜୀବନ କଣ?
ଆସ ମଉସା, ପ୍ଲିଜ ମଉସା, ଥରୁଟିଏ ପାଇଁ ତମେ ମତେ ଆଖିରେ ରେପ୍ କର ମଉସା। ମୁଁ ତମକୁ ଉତ୍ତର କରୁଛି ମଉସା, ଥରୁଟିଏ ତମେ ମତେ ରେପ୍ କର ମଉସା, ପ୍ଲିଜ ମଉସା, ପ୍ଲିଜ, ଥରୁଟିଏ ପାଇଁ ତମେ ମତେ ରେପ୍ କର ମଉସା।
ସୁନ୍ଦର ଭାବରେ ବର୍ତ୍ତମାନ ମ୍ୟାଚ୍ ଆଗେଇ ଚାଲିଛି। ବର୍ତ୍ତମାନ ଗୋଟିଏ ପଟେ ଅଛନ୍ତି ଛକଡ଼ି, ଅନ୍ୟ ପଟେ ଅଛନ୍ତି ହୁଣ୍ଡି। ବର୍ତ୍ତମାନ ବୋଲିଂ ବ୍ୟାଟିଂ, ବ୍ୟାଟିଂ ବୋଲିଂରେ ଅଗ୍ରଗତି କରିଚାଲିଛି ମ୍ୟାଚ୍। ମ୍ୟାଚର ନିର୍ଣ୍ଣାୟକ ମୋଡ଼ ନେଇଛି। ବର୍ତ୍ତମାନ ସୁନ୍ଦର ଭାବରେ ବ୍ୟାଟିଂ ଷ୍ଟାଇଲରେ ଅଛନ୍ତି ଛକଡ଼ି ମଉସା ଏବଂ ତାଙ୍କ ବିପରୀତ ପଟରେ ଅଛନ୍ତି ଛକଡ଼ି ଓ ହୁଣ୍ଡି। ବର୍ତ୍ତମାନ ବଲ୍ ସହିତ ବ୍ୟାଟର ସଂଯୋଗ ହେବ କି ନାହିଁ ସନ୍ଦେହ ଘେରରେ ଅଛନ୍ତି ଦର୍ଶକ। ଦେଖାଯାଉ କଣ ହେଉଛି। ସୁନ୍ଦର ଭାବରେ ବଲ୍ ସହିତ ବ୍ୟାଟର ସଂଯୋଗ ହେଇପାରି ନାହିଁ। ବଲଟି ଯାଇକି ମିଡିଲ ଷ୍ଟମ୍ପଟିକୁ ଉଠେଇ ନେଇଛି। ଏଥି ସହିତ ହୁଣ୍ଡି ତିନିଟି ୱିକେଟ ଅକ୍ତିଆର କରି ଦଳର ଚମ୍ପିଆନ ହେବେ ବୋଲି ଆଶା ରଖିଛନ୍ତି ଦର୍ଶକ।
ଏଥି ସହିତ ବଲଟି ବାଉଣ୍ଡ୍ରି ବାହାରକୁ ପଳେଇଲା।
ଶଳା, ତୋ ଜ୍ୟାମିତି ବାକ୍ସ ଆଉ ଥିବ ନା ତୁ ଶଳା ଚିତ୍ରାଙ୍କନ ପ୍ରତିଯୋଗିତାରେ ଭାଗ ନେବୁ?
ନାଇଁ ନାଇଁ, ଶଳା ଇଏ ମାଡ଼ରେ ମୋ ରାଉଣ୍ଡରେ ବଙ୍କା ହେଇଗଲା ରେ।
ବାଡ଼ି ବର୍ଷା ଗଜା ହେଡ଼ା ଖିଆ ବାଡ଼ିସା ପୋଡ଼ା ମୁଆଁ ବରମୁଣ୍ଡା ବୋଦା ବାଡ଼ି ବର୍ଷା ବାଡ଼ିସା ମୁହଁଟା ଦେଖାଯାଉଛି ଦନ୍ତା ଗଣ୍ଡୁ। I Khandagiri ଯାଇଛୁ? ଖଣ୍ଡଗିରି ବାଡ଼ିସା ସେ ପାହାଡ଼ ଉପରକୁ ଯାଇଛୁ? ଅନେଇଲୁ, ସେଠି ମାଙ୍କଡ଼ ବୁଲୁଥିବାର କେବେ ନଜର କରୁଛୁ? ସେ ମାଙ୍କଡ଼ ପଛ ପଟଟା ଯେମିତିଆ, ଗଜା ବାଡ଼ିଆ ତୋ ମୁହଁ ମତେ ଦେଖାଯାଉଛି ସେମିତିଆ।